ଧର୍ମାତ୍ମା ବୃକ୍ଷ ରକ୍ଷକ। ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ଆମେ ଅକ୍ସିଜେନ୍ ପାଇବା ନାହିଁ। ମା ସ୍ତନରେ ଯେମିତି ସନ୍ତାନଟି ଜନ୍ମ ହେବା ପୂର୍ବରୁ ଆଧାର ସୃଷ୍ଟି ହୋଇସାରିଥାଏ, ସେମିତି ମନୁଷ୍ୟଟିଏ, ଜୀବଟିଏ ଏ ଜଗତରେ ଜନ୍ମ ହେବା ପୂର୍ବରୁ ଗଛଟିଏର ସ୍ତନରେ ଅକ୍ସିଜେନ୍ ସୃଷ୍ଟି ହୋଇଥାଏ। ତେଣୁ ବୃକ୍ଷ ଆମକୁ ପ୍ରାଣ ଦିଏ। ବୃକ୍ଷ ହେଉଛି ଅଚଳ ଏବଂ ମନୁଷ୍ୟ ହେଉଛି ଚଳନ୍ତି ବୃକ୍ଷ। ବୃକ୍ଷର ଫଳ ଏବଂ ଆଧାର ଅକ୍ସିଜେନ୍ ସମସ୍ତ ଖାଇ ଆମେ ଆଜି ଚଳପ୍ରଚଳ ହେଉଛୁ। ତେଣୁ ପ୍ରତ୍ୟେକ ମଣିଷ ଗୋଟିଏ ସଚଳ ବୃକ୍ଷ। ତେଣୁ ବୃକ୍ଷକୁ ଆମେ ଆମର ଦ୍ୱିତୀୟ ମା ଭାବେ ଗ୍ରହଣ କରିବା। ପ୍ରତିଦିନ ସନ୍ଧ୍ୟାରେ ଈଶ୍ୱର ଆରାଧନା ପାଇଁ ଯେମିତି ଆମେ ଦୀପଟିଏ ଜଳାଉଛୁ, ସେମିତି ପ୍ରତ୍ୟେକ ଦିନ ପ୍ରତ୍ୟେକ ମନୁଷ୍ୟ ବୃକ୍ଷର ଆରାଧନା କରନ୍ତୁ, ବୃକ୍ଷକୁ ପୂଜା କରନ୍ତୁ, ବୃକ୍ଷକୁ ଭଲ ପାଆନ୍ତୁ ଏବଂ ବୃକ୍ଷରୋପଣ ପାଇଁ ନିଜକୁ ଉତ୍ସର୍ଗ କରନ୍ତୁ। ଗୋଟିଏ ମନ୍ଦିର ତୋଳିବା ଏବଂ ଗୋଟିଏ ବୃକ୍ଷ ଲଗାଇବା, ୟା ଭିତରେ ଅନେକ ପାର୍ଥକ୍ୟ ରହିଛି। ମନ୍ଦିର ଭାଙ୍ଗି ଯାଇପାରେ, ବୃକ୍ଷ ମରିବ ନାହିଁ। କାରଣ ବୃକ୍ଷର ମଞ୍ଜି ଯେବେଠାରୁ ଏ ପୃଥିବୀ ଜନ୍ମ ହେଇଥିଲା, ସେବେଠାରୁ ବୃକ୍ଷ ରହିଛି ଏବଂ ତାରି ବୃକ୍ଷର ସନ୍ତାନମାନେ ଆଜି ବୃକ୍ଷ ହେଇ ଅଛନ୍ତି, ଯାହାଙ୍କ ଠାରୁ ଆମେ ପ୍ରାଣ ପାଉଛୁ, ଅକ୍ସିଜେନ୍ ପାଉଛୁ। ଅମ୍ଳଜାନ ହିଁ ଆମର ପ୍ରାଣ। ତେଣୁ ବୃକ୍ଷ ହିଁ ଜୀବନ। ଧର୍ମାତ୍ମା ବୃକ୍ଷ ରକ୍ଷକ। ଯେଉଁମାନେ ବାସ୍ତବରେ ଧର୍ମ କ'ଣ ଜାଣନ୍ତି, ସେମାନେ ବୃକ୍ଷ ସହିତ ଜୀବନକୁ ବିତାନ୍ତି, ବୃକ୍ଷ ହେଇଯିବା ପାଇଁ ଚିନ୍ତା କରନ୍ତି। ବୃକ୍ଷ ହିଁ ସର୍ବଶ୍ରେଷ୍ଠ ସନ୍ନ୍ୟାସର ଅବସ୍ଥା। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି, ବୃକ୍ଷରେ ଅଶ୍ୱତ୍ଥ, କାରଣ ଅଶ୍ୱତ୍ଥ ବୃକ୍ଷରେ ବିଷ୍ଣୁ ଅଛନ୍ତି। ବିଷ୍ଣୁ ହେଉଛନ୍ତି ମା, ମା ପାଳନକର୍ତ୍ତା, ମା ହିଁ ସୃଷ୍ଟିକର୍ତ୍ତା। ମାର ଅନ୍ତରୁ ଆମେ ଜନ୍ମ ହେଇଛୁ, ମାର ସ୍ତନରୁ ଆମେ ଆଧାର ପାଇଛୁ। ତେଣୁ ମା ବିନା ଏ ସୃଷ୍ଟି ରହିବ ନାହିଁ, ବୃକ୍ଷ ବିନା ଏ ସୃଷ୍ଟି ରହିବ ନାହିଁ। ତେଣୁ ବୃକ୍ଷ ଯେଉଁ ଅଶ୍ୱତ୍ଥ ଗଛ, 25,000 ଲୋକଙ୍କୁ ଗୋଟିଏ ଅଶ୍ୱତ୍ଥ ଗଛ ଯୋଗାଏ ଅକ୍ସିଜେନ୍। ସେ ଦିନ ଏବଂ ରାତି କେବଳ ଅକ୍ସିଜେନ୍ ଦିଏ, ତାର ଅଙ୍ଗାରକାମ୍ଳ ନଥାଏ। ତେଣୁ ବୃକ୍ଷ ହିଁ ଜୀବନ। ବୃକ୍ଷକୁ ନେଇ ଆମ ଜୀବନ ଆଗକୁ ବଢ଼ିଛି। ତେଣୁ ବୃକ୍ଷ ବିନା ଆମ ଜୀବନ ଅସମ୍ଭବ। ତେଣୁ ଧର୍ମାତ୍ମା ବୃକ୍ଷ ରକ୍ଷକ, ଧର୍ମାତ୍ମା ବୃକ୍ଷ ରକ୍ଷକ।